ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ। ଦିବସରେ ପ୍ରୀତି କଲେ, ଦିବସରେ ପ୍ରୀତି କଲେ, ପୁରୁଷତ୍ୱ ହୁଏ ହାନି। ପାହିଲା ରଜନୀ ଶ୍ୟାମ, ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ। ପୂର୍ବ ଦିଗେ ଦିନମଣି ଆସି ଉଦୟ ହେଲେଣି, ପୂର୍ବ ଦିଗେ ଦିନମଣି ଆସି ଉଦୟ ହେଲେଣି। ପିଞ୍ଜରାରେ ଶୁଆ ସାରି, ପିଞ୍ଜରାରେ ଶୁଆ ସାରି, ରାଧା
ଦିବସରେ ପ୍ରୀତି କଲେ ମହାପାପ। ସୂର୍ଯ୍ୟଙ୍କର ଉଦୟ ହେବାକୁ ଯାଉଛନ୍ତି ଲେ ଝିଅ। ଏ ସମୟରେ ତମେ କହୁଛ ପ୍ରୀତି ପାଇଁ ଆସିଛି।
ଆସିଛି।
ହେଲେ ମଣିମା, ଏ ପ୍ରୀତି ଯୋଗୁ କେତେ କେତେ ଅକର୍ମ ଗୁଡାକ ହୋଇଥିଲେ ମା। ଏ ପ୍ରୀତି ଯୋଗୁ ବଡ ବଡ ମହାରଥୀ ଗୁଡାକ ଟଳି ଯାଇଛନ୍ତି।
କଣ ହେଇଛି?
ଏ ପ୍ରୀତିରେ କଣ ହୋଇଥିଲା ଝିଅ?
କଣ ହେଇଛି?
ତୁ ତ ପାଣ୍ଡିଟା ଲୋ।
ତମେ ତ ପାଣ୍ଡାଟା ହେଇ।
ଇଏ ତ ପେଣ୍ଠିଟା।
ତମେ ପେଣ୍ଠାଟା।
ଝିଅଲ, ପ୍ରୀତିରେ କି ଭାବ ଅଛି?
କଣ ଅଛି?
ମାମା ନୀଲ, ପ୍ରୀତିରେ କି ଭାବ ଅଛି?
କଣ ଅଛି?
ଜଣା ତ ନ ଲାଗିଛି, ଶୁଣା ତ ନ ଲାଗିଛି, ଜଣା ତ ନ ଲାଗିଛି, ଶୁଣା ତ ନ ଲାଗିଛି, ପ୍ରୀତିରେ କି ଭାବ ଅଛି? ଆହା! ଏ ମା, ଏ ନାଇଁ, ଏ ବିଧାତା ନାଇଁ ଗଲେ ଅଛି। ଏ ମା, ଏଇଟା ଏମିତି କଣ ରଖିଛି ଯେ ଏମିତି ଏମାନେ ସବୁ ଏମିତି ହଉଛନ୍ତି, ମୁଁ ଜାଣିପାରୁନି ଲୋ ଝିଅ।
ତମେ ବୁଝିପାରୁନ?
ଏ ମା, ମତେ କଣ ବୟସ ହେଇଛି କି?
ତମକୁ କେତେ ବୟସ ହବ?
ମୁଁ ବୁଝିପାରୁନି ତ ଆଉ।
କେତେ ହବ?
ଏ ମତେ କେତେ ହବ ଗୋ? 14 କି 15 ହବ ଗୋ।
ତାହେଲେ ଶେଉଳ ଧର।
ହଁ, ସେଉଳ ଧରିବ ଲୋ।
ଶେଉଳ କଣ ତ ଗୋଟେ ଗଡୁଥିଲେ ତ ନା ଅର୍ଜୁନ ଧରି ବଇଥିବ।
ଏ ମା, ଏ ଝିଅ, ଏ ଦେଖ, 56 ଗଣ୍ଡାର ବଳ ବର ପାଇଛି। 56 ଗଣ୍ଡାର ବଳ ବର ପାଇଛି। ଏ ମା, ଏ ରାବଣ ବ୍ରହ୍ମାଙ୍କର ଚାରି ମୁଖରୁ 14 ଚକୁ 56 ଗଣ୍ଡା ଯୁଗକୁ ବର ପାଇଲା ମା। ହେଲେ 56 ଗଣ୍ଡା ଯୁଗକୁ ସିନା ବର ପାଇଲା ଲୋ ଝିଅ।
ହଁ ହଁ
ଏ ମା, କେତେ ଗଣ୍ଡାରେ ମଲା ଜାଣିଛ ନା ମା?
କେତେ ଗଣ୍ଡାରେ?
ନା, 14 ଗଣ୍ଡାରେ ମରିଗଲା ଝିଅ। 56 ଗଣ୍ଡା ଯୁଗକୁ ବର ପାଇବା ରାବଣର 14 ଗଣ୍ଡାରେ ପ୍ରାଣହାନି ହେଲା। କଣ ପାଇଁ ହେଲା ଲୋ ଝିଅ?
କାହିଁକି?
ଏ ମା, ଷଡ଼ ମହାପାପ କରି 14 ପ୍ରାଣ ହାରିଛି, ପ୍ରୀତିରେ କି ଭାବ ଅଛି? ଆହା!